ତାତିରୁ ବାଦ୍ ପଡ଼ିନି ଭଦ୍ରକ ଜିଲ୍ଲାର ଚାନ୍ଦବାଲି। ତାପମାତ୍ରା 40 ଡିଗ୍ରୀ ସେଲସିୟସ୍ ଛୁଇଁଲାଣି। ସହରଠାରୁ ଗାଁ ସବୁଠି ତାତିର ପ୍ରଭାବ। ଅସହ୍ୟ ଗୁଳୁଗୁଳି ସାଙ୍ଗକୁ ମୁଣ୍ଡଫଟା ଖରାରେ ଆଉଟୁ ପାଉଟୁ ହେଉଛନ୍ତି ସାଧାରଣ ଲୋକେ। ସେପଟେ 15 ଦିନ ଧରି ନନ୍ଦପୁର ପଞ୍ଚାୟତର ପାଲଟପୁର ଗାଁରେ ବିଜୁଳି ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି।
ପ୍ରଚଣ୍ଡ ତାତିରେ ସିଝୁଛି ସାରା ଓଡ଼ିଶା, ଆଉ ଏଥିରୁ ବାଦ ପଡ଼ିନାହିଁ ଭଦ୍ରକ ଜିଲ୍ଲା। ଚାନ୍ଦବାଲିରେ ପାରଦ 40 ଡିଗ୍ରୀ ଛୁଇଁଥିବା ବେଳେ ଏବେ ସହର ତ ସହର, ଗାଁର ମଧ୍ୟ ତାତିର ପ୍ରଭାବ। ଆମେ ବର୍ତ୍ତମାନ ଅଛୁ ପାଲଟପୁର ଗାଁରେ, ସିଧାସଳଖ କଥା ହେବା ଲୋକଙ୍କ ସହିତ। ଏଇ ଯେଉଁ ଖରାର ବର୍ତ୍ତମାନ ପ୍ରକୋପ କେମିତି ଅଛି, ଲୋକମାନେ ଏ ଖରାକୁ ନେଇ କେତେ ହଇରାଣ ହେଉଛନ୍ତି?
ବାତ୍ୟାରୁ 15 ଦିନ ହେଲାଣି, ଆମେ ଖରାରୁ କୌଣସି କାମଦାମ କରିପାରୁନୁ କି ବାହାରେ କିଛି କାମ କରିପାରୁନୁ, ଆଉ ଘରେ ବି ରହିପାରୁନୁ, ଆଉ ଆମର ବହୁତ କ୍ଷତିଗ୍ରସ୍ତ ହେଉଛି।
ଖରା କେମିତି ଅଛି ବର୍ତ୍ତମାନ?
ବହୁତ ବହୁତ ଖରା ହେଉଛି, ଆମେ ଖାଇ ବି ପାରୁନୁ କି ଛୁଆ ପିଲା ଭଲ ମନ୍ଦ ଘରେ ରହିପାରୁନାହାନ୍ତି, ବହୁତ ବହୁତ।
ଯେ କି ଯାହା ଶୁଣୁଥିଲେ, ଯେଉଁ ଖରା ଗରମ ଯେଉଁ ହେବାରୁ ଛୁଆମାନଙ୍କର ବେଶୀ ଯେଉଁ ହଇରାଣ ହେଉଛନ୍ତି। ଯେଉଁ ବର୍ତ୍ତମାନ ଆପଣ 40 ଡିଗ୍ରୀ ପାର ଛୁଇଁଲାଣି ଚାନ୍ଦବାଲିରେ, ଯେଉଁ କେମିତି କ'ଣ ଗରମ ଅନୁଭୂତି ହେଉଛି?
ବହୁତ ତ ଗରମ ହେଉଛି, 40 ଡିଗ୍ରୀ ହେଇଯାଇଛି। ତାପରେ ପିଲା ଛୁଆ କେହି ରହିପାରୁନାହାନ୍ତି, ବହୁତ ଗଛ ମୂଳେ କିଏ ବସୁଛନ୍ତି। ପ୍ରାୟ ଦେଖିବେ ସେଠି 20-25 ଜଣ ଖଣ୍ଡ ଗଛ ମୂଳେ ବି ସିଏ ଆଶ୍ରୟ ନେଇଛନ୍ତି। ଆଉ ବହୁତ ଗରମରେ ରହିପାରୁନାହାନ୍ତି, ଦେଖୁଛୁ ତ ଆମେ ଫାଙ୍କାରେ ବୁଲୁଛୁ। ଆଉ
ଯେ କି ଯାହା ଶୁଣୁଥିଲେ, ନିହାତି ଭାବେ ଯେଉଁ ଗରମ ହେଉଛି ଲୋକମାନଙ୍କୁ ବହୁ ହଇରାଣ ହେଉଛି। ଯେ କି ଦିନ 10ଟା ପରେ ଘରୁ ବାହାରିବା କଷ୍ଟ ହେଉଛି। ଆମ ସହିତ ଜଣେ ବୟସ୍କ ଲୋକ ଅଛନ୍ତି। ଏ ଯେଉଁ ବର୍ତ୍ତମାନ ଯେଉଁ ଗରମ ହେଉଛି, ଆଗରୁ ତ ଏମିତି ହେଉନଥିଲା, ବର୍ତ୍ତମାନ ଯେଉଁ ଗରମ ହେଉଛି କେମିତି କ'ଣ ଅଧିକା ହେଉଛି, କ'ଣ ସବୁ ଅସୁବିଧା ହେଉଛି?
ମୋର 82 ବର୍ଷ ହେଲାଣି, ପ୍ରାୟ ମୁଁ ଗରମ ଅନୁଭୂତି କରିଛି, କିନ୍ତୁ ଏଭଳି ଗରମ କେବେ ମୁଁ ପାଇନାହିଁ। ଘରେ ରହିପାରୁନାହିଁ କି ଗଣ୍ଡେ ଖାଇବାକୁ ଯାହାକି ଦେଉଛନ୍ତି ସିଏ ଯାଉନି, ଖାଇ ହେଉନି। କେବଳ ପାଣି ମୁନ୍ଦେ ପିଇକି ଇଆଡ଼ୁ ସିଆଡ଼ୁ ଯାଇକି ପାଣି ମୁନ୍ଦେ ଢାଳି ହେଇ ପଡ଼ୁଛି କଳକତ୍ର। ସେ କଥା ଛାଡ଼, କହିନେ କ'ଣ ହେବ, ବଞ୍ଚିମୁ କି ମରିମୁ ତା କହିହେବନି।
ତ କେତେ ଦିନ ହେଲା କରେଣ୍ଟ ନାହିଁ, ଆଉ କ'ଣ ସବୁ କରେଣ୍ଟ ନାହିଁ ଅସୁବିଧା ହେଉଛି?
ଫନି 3 ତାରିଖ ଠାରୁ ହେଇଥିଲା, 3 ତାରିଖ ଠାରୁ ଆମ ଗାଁରେ କରେଣ୍ଟ ନାହିଁ। ଖୁଣ୍ଟ 10-20ଟା ଖଣ୍ଡ ଭାଙ୍ଗିଗଲା ପରେ କରେଣ୍ଟ ଏପର୍ଯ୍ୟନ୍ତ ବି ଆସିପାରୁନି। ଆମେ ବଡ଼ ଅସୁବିଧାରେ ଅଛୁ। ଦ୍ୱିତୀୟ କଥା ହେଉଛି, ଯେଉଁ ଗରମ ହେଉଛି, ପ୍ରାୟ 40 ଡିଗ୍ରୀ ଉପରେ ଗରମ ହେଉଛି, ଘରେ ରହି ହେଉନି କି ଗଛ ମୂଳେ ବି ଆଶ୍ରୟ ନେଇପାରୁନାହାନ୍ତି, ପବନ ବି ହେଉନି, ଆଉ ବହୁତ ହଇରାଣ। ଆଉ ଏ ଯେଉଁ ବାହାରେ ବହୁତ ଲୋକ ଆସିକି ରହୁଛନ୍ତି, ଆଉ ଅସୁବିଧା ବହୁତ।
ଟିକେ ବର୍ତ୍ତମାନ ଯେଉଁ ଗରମ ହେଉଛି, ଦିନ 10ଟା ପରେ ବାହାରିବା ବି ମୁସ୍କିଲ ହେଇପଡ଼ୁଛି, ତ ଲୋକମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି?
ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି, ଆଉ ଗଛ ମୂଳେ ସବୁ ଆଶ୍ରୟ ନେଉଛନ୍ତି, ଆଉ ଛାଇ ଜାଗା ଦେଖି ଆଶ୍ରୟ ନେବାକୁ ହେଉଛନ୍ତି, ଯେଉଁଠି ପବନ ଫବନ ଟିକେ ହେଉଛି ସେଠି।
ଯେଉଁ କାମ ଧନ୍ଦା ରହୁଛି, ଆପଣମାନେ ବାହାରକୁ ଯାଉଛନ୍ତି?
ନା, 10ଟା 11ଟା ଭିତରେ କାମ ସବୁ ବନ୍ଦ କରିଦେଉଛନ୍ତି, ଆଉ ଖରାରେ କାମ କରିପାରୁନାହାନ୍ତି।
ଯିଏକି ଯାହା ଶୁଣୁଥିଲେ, ଯାହା ବି ଯେଉଁ କାମ ଅଛି ଦିନ 10ଟା ପରେ ଆଉ ସେମାନେ ବାହାରକୁ ବାହାରି ପାରୁନାହାନ୍ତି, କାରଣ ବର୍ତ୍ତମାନ ଯେଉଁ ଗରମ ଗୁଳୁଗୁଳି ହେଉଛି ଲୋକମାନଙ୍କୁ ଏକ ପ୍ରକାର ହନ୍ତସନ୍ତ କରୁଛି। ସେ ପାଲଟପୁର ଗାଁରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।